ଭଣ୍ଡାର କାହିଁକି ଖୋଲାଯାଉନି ପଚାରିଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାର କି ନୁହେଁ ସେ ନେଇ ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଆହୁରି ମଧ୍ୟ କମିଶନ ରିପୋର୍ଟ ଉପସ୍ଥାପନ ଏବଂ ଆକ୍ସନ ଟେକେନ୍ ସାର୍ବଜନୀନ କରାଯାଉ। ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ସରକାର ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ଦାବି କରିଛି ବିଜେପି। ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି କଂଗ୍ରେସ ଏବଂ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି କି କମିଟିର ରିପୋର୍ଟ ସାର୍ବଜନୀନ କରିବା ଦରକାର। ରାଜ୍ୟ ସରକାରଙ୍କ ପାଖରେ ବହୁ ଦକ୍ଷ ଅଫିସର ଅଛନ୍ତି, ଯେଉଁମାନେ ଶ୍ରୀମନ୍ଦିରର ସ୍ଥାୟୀ ପ୍ରଶାସକ ଭାବରେ ଦାୟିତ୍ୱ ନେଇପାରିବେ। ତେବେ ଏନେଇକି ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
ସରକାର ଯଦି ପ୍ରକୃତରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ଦିଗରେ ସାମାନ୍ୟତମ ଚିନ୍ତିତ, ତାହେଲେ ତୁରନ୍ତ ଯେଉଁ ଡୁପ୍ଲିକେଟ୍ କି ମିଳିଛି ବୋଲି ଦାବି କରିଥିଲେ କଲେକ୍ଟରଙ୍କ ଜରିଆରେ 5 ବର୍ଷ ତଳେ, ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖୋଲନ୍ତୁ। ରଘୁବୀର ଦାସଙ୍କ କମିଶନରେ ସାପ ଅଛି କି ବେଙ୍ଗ ଅଛି, କ'ଣ ଅଛି, ଏପର୍ଯ୍ୟନ୍ତ ସରକାର ତାକୁ ସର୍ବସାଧାରଣରେ ପ୍ରକାଶ କଲେନି। ଆଇନର ବ୍ୟବସ୍ଥା ଅନୁଯାୟୀ, କମିଶନ ଅଫ ଏନକ୍ୱାରି ଆକ୍ଟର ବ୍ୟବସ୍ଥା ଅନୁଯାୟୀ 6 ମାସ ଭିତରେ ରାଜ୍ୟ ସରକାର ଯେଉଁ କମିଶନ ଅଫ ଏନକ୍ୱାରି ବସେଇଥିବେ କମିଶନ ଅଫ ଏନକ୍ୱାରି ଆକ୍ଟରେ, ତାର ରିପୋର୍ଟ ଏବଂ ଆକ୍ସନ ଟେକେନ୍ ମେମୋରେଣ୍ଡମ୍, ସେ ରିପୋର୍ଟର ରେକମେଣ୍ଡେସନ ଉପରେ କ'ଣ କ'ଣ ଆକ୍ସନ ନେଇଛନ୍ତି ସରକାର, ତାକୁ ବିଧାନସଭାର ପବିତ୍ର ଗୃହରେ ଉପସ୍ଥାପନ କରିବା ଦରକାର।
ଯେଉଁ କମିଟି ରିପୋର୍ଟ ସେଟା ସରକାରଙ୍କ ତରଫରୁ ସାର୍ବଜନୀନ କରିବା ହେଲା ତାଙ୍କର ଦାୟିତ୍ୱ। 5Tର ପ୍ରଥମ ପ୍ରିନ୍ସିପଲ ହେଲା ଟ୍ରାନ୍ସପାରେନ୍ସି। ତେଣୁ ଟ୍ରାନ୍ସପାରେନ୍ସି ଯଦି ସରକାର ବିଶ୍ୱାସ କରନ୍ତି ତାହେଲେ ଏ କମିଟିର ରିପୋର୍ଟ ସାର୍ବଜନୀନ କରିବା ଦରକାର। ସମସ୍ତେ ଜାଣିବା ଦରକାର ଯେ ସେ ଚାବି ଅଛି କି ନାହିଁ, ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ, ଏଇଟା ଜନସାଧାରଣଙ୍କୁ ଜାଣିବାର ଅଧିକାର ରହିଛି। ହାଇକୋର୍ଟ ପର୍ଯ୍ୟନ୍ତ ସେ କଥା ଗଲା ଏବଂ ହାଇକୋର୍ଟ ସେ ନିର୍ଦ୍ଦେଶ ଦେଲେ, ମୁଁ ତ କହିବି ଏଇଟା ଗୋଟେ ଲଜ୍ଜାକର ଘଟଣା। ଯେତେବେଳେ ଆକ୍ଟ ପ୍ରଣୟନ କରାଯାଇଛି।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଯୋଉ ବାଇଟ୍ ଯୋଉଟା ଆମେ ଦଉଛେ ରତ୍ନ ଭଣ୍ଡାର ପ୍ରସଙ୍ଗ ଉପରେ। ଆପଣମାନେ ସବୁ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ବିନା କୌଣସି କାରଣରେ, ବିନା କୌଣସି ପ୍ରସଙ୍ଗ ଥାଇ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଏବଂ ସ୍ପର୍ଶକାତର ଘଟଣାମାନଙ୍କରେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ମନଗଢ଼ା କାହାଣୀ ମାନେ କହି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ରାଜନୀତି କରିବା ପାଇଁ ବିଭିନ୍ନ ସମୟରେ ଚାହୁଁଛନ୍ତି। ଲାଗୁଛି ଯେମିତି ଅନେକ ବଲିଉଡ ଫିଲ୍ମ ବୋଧେ ଦେଖୁଛନ୍ତି ବା ୱେବ ସିରିଜ ଦେଖୁଛନ୍ତି, ଯୋଉଥିପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମନଗଢ଼ା କାହାଣୀ ଏବଂ ମନଗଢ଼ା କାହାଣୀ ଶୁଣି, ମନଗଢ଼ା କାହାଣୀ କହି ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ପାଖରେ ଆସି ଗପିବା ଆଜିକାର ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ସ୍ପର୍ଶକାତର ଇସ୍ୟୁ ମାନଙ୍କରେ ଯେତେବେଳେ ମନଗଢ଼ା କାହାଣୀ କୁହାଯାଏ, କେବଳ ଗୋଟିଏ ଜିନିଷ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ବୋଧହୁଏ କୋଉଠି ନା କୋଉଠି ଗୋଟେ ମତିଭ୍ରମ ଘଟିଲାଣି। ଆଜି ମଧ୍ୟ ଅନୁରୂପ ଭାବେ ଶ୍ରୀ ଜଗନ୍ନାଥଙ୍କର ନାଁ ନେଇ ପୁଣି ଥରେ ପୁଳା ପୁଳା ମିଛ, ପୁଳା ପୁଳା ଅପ୍ରସଙ୍ଗ, ପୁଳା ପୁଳା ମନଗଢ଼ା କାହାଣୀ କହିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି, କେବଳ ଗୋଟିଏ ଜିନିଷ ସୂଚଉଛି ଯେ ତାଙ୍କର ଯୋଉ ମିଛ କହି ମନଗଢ଼ା କାହାଣୀ କହିବାର ଯୋଉ ଉଦ୍ୟମ ସେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଅବଗତ ଅଛନ୍ତି ଯେ ରତ୍ନଭଣ୍ଡାର 1985 ମସିହାରୁ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ। ଇଏ ଯୋଉ କୌଣସି କାରଣ ନଥାଇକିରି ଆପଣ ଜଗନ୍ନାଥ ପ୍ରେମୀଙ୍କୁ ଅପମାନ କରି, ଓଡ଼ିଶାବାସୀଙ୍କୁ ଅପମାନ କରି, ଆପଣ ଜାଣି ଶୁଣି ଆପଣ ଏତେ ସେନ୍ସିଟିଭ ଇସ୍ୟୁରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଆପଣ ଥରେ ମାତ୍ର ବୁଝିଲେ ନାହିଁ ଯେ 1985 ମସିହାରୁ ଆଜି ପର୍ଯ୍ୟନ୍ତ ତ ଖୋଲା ହେଇନାହିଁ।
ଏଇଟା ଆଉ ଥରେ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଅଛି। ଅନ୍ତର୍ଦ୍ୱନ୍ଦ୍ୱ କେମିତି ଅଛି ବୋଲି ଆମେ କହୁଛେ ନା, 2000ରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ଭାଗୁଆଳି ସରକାର ଥିଲା, ସେ ସମୟରେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ। ସିଏ ମଧ୍ୟ ରତ୍ନଭଣ୍ଡାର ଖୋଲି ନାହାନ୍ତି କିମ୍ବା ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିନାହାନ୍ତି। ଲାଗୁଛି ଯେମିତି ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ, ଉଦ୍ଦେଶ୍ୟମୂଳକ ଭାବେ ସେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ମଧ୍ୟ ସେ ଜାଣି ଶୁଣିକିରି ଅପମାନିତ କରିବା ପାଇଁ ମିଛ ତଥ୍ୟ ଦେଇ ସେ ଗୋଟେ ଡେଲିବରେଟ ଇଣ୍ଟେନସନରେ ଯେମିତି ମନଗଢ଼ା କାହାଣୀ ସବୁଦିନ କହନ୍ତି, ଏଥିରେ ମଧ୍ୟ ପୁଣି ଥରେ ତାଙ୍କୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ବନ୍ଧୁଗଣ, ଗୋଟିଏ ଜିନିଷ ଆମେ କହିବାର ଅଛି ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଯୋଉ ଅଗଣିତ ଦର୍ଶକ ଆପଣଙ୍କର ଚ୍ୟାନେଲରେ ଅଛନ୍ତି। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଯଦି ରାଜନୀତି କରିବା ହିଁ ମୂଳ ଉଦ୍ଦେଶ୍ୟ, ତାହେଲେ ଆପଣଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ ବା ଅନ୍ୟମାନଙ୍କ ପାଖରେ ଅନେକ ପ୍ରସଙ୍ଗ ଅଛି। ଆପଣ କୌଣସି ଗୋଟେ ପ୍ରସଙ୍ଗ ନେଇ ଯଦି ଆପଣଙ୍କର ସେତିକି ଇଚ୍ଛା ଶକ୍ତି ଅଛି ଯେ 4.5 କୋଟି ଓଡ଼ିଆ ପାଇଁ କିମ୍ବା ଓଡ଼ିଶା ପାଇଁ ଆପଣ ସମର୍ପିତ ଅଛନ୍ତି, ଆପଣ କୌଣସି ଗୋଟେ ଇସ୍ୟୁ ନେଇକିରି କେନ୍ଦ୍ର ସରକାର ସାଙ୍ଗରେ ଯାଇକିରି ଆପଣ ଦାବି ରଖିପାରିବେ ଏବଂ ଦାବି ହାସଲ କରିପାରିବେ। କାହିଁ ଓଡ଼ିଶାବାସୀ ତାକୁ ତ କେବେ ଦେଖିପାରୁନାହାନ୍ତି ଯେ ଓଡ଼ିଶା ପାଇଁ କିମ୍ବା 4.5 କୋଟି ଓଡ଼ିଆଙ୍କ ପାଇଁ ଆପଣ କେବେ ଗୋଟେ ଏମିତି ଇସ୍ୟୁ କହୁଛନ୍ତି ଯୋଉଟା ଆମ ସମସ୍ତଙ୍କୁ ସାମୂହିକ ଭାବେ କୌଣସି ବେନିଫିଟ ଦବ। କ୍ରମାଗତ ଭାବେ ଆମେ ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକରି ରାଜନୀତି କରିବା, ବିଭିନ୍ନ ସ୍ପର୍ଶକାତର ଇସ୍ୟୁକୁ ନେଇକରି ମନଗଢ଼ା କାହାଣୀ କହି ଜାଣି ଜାଣିକରି ରାଜନୀତି କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଭାରତୀୟ ଜନତା ପାର୍ଟିର। କିନ୍ତୁ ବୁଝି ରଖିବା ଦରକାର, ମନେ ରଖିବା ଦରକାର ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ଜଗନ୍ନାଥକୁ ନେଇ ଯେବେ ବି ଯିଏ ରାଜନୀତି କରିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଯେମିତି 4.5 କୋଟି ଓଡ଼ିଆ ଯେମିତି ଶିକ୍ଷା ଦେଇଛନ୍ତି, ଏଥର ମଧ୍ୟ ସେଇ ଶିକ୍ଷା ଦେବେ। ଆଉ ଆମେ ଆଶା କରିବୁ ଯେ ଏଇ ଯୋଉ ମନଗଢ଼ା କାହାଣୀ କହି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଯେହେତୁ ସେମାନଙ୍କର ମତିଭ୍ରମ ଘଟିଛି, ସେ ସେଥିରୁ କ୍ଷାନ୍ତ ରହିବେ। ଧନ୍ୟବାଦ। ଯାହା ହଉଛି କୋର୍ଟର ଇଜଲାସରେ ହଉଛି, ଆଉ ପ୍ରତ୍ୟେକ ଜିନିଷ ଯୋଉଟା ଆବଶ୍ୟକ କୋର୍ଟକୁ ଅପଡେଟ୍ କରାଯାଉଛି। ଧନ୍ୟବାଦ।
ସିଧାସଳଖ ଆପଣମାନେ ଦେଖୁଥିଲେ ବିଜେଡିର ପ୍ରେସମିଟ୍ର ସିଧା ପ୍ରସାରଣ। ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ଯାହା ପ୍ରେସମିଟ୍ରେ ସୂଚନା ଥିଲା, ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ଦାବି କରି ଆସିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ବିଜେପି ଏବଂ କଂଗ୍ରେସ ତରଫରୁ ଯେଉଁ କଥା ଦାବି କରାଯାଇଛି ଯେ ରତ୍ନଭଣ୍ଡାରର ଚାବି ଗଲା କୁଆଡ଼େ, ତାକୁ ନେଇକି ସରକାରଙ୍କୁ ସେମାନେ ଘେରିଥିଲେ ଏବଂ ତାର ପ୍ରତି ଉତ୍ତର ଏବଂ କାଉଣ୍ଟର କରିଛି ବର୍ତ୍ତମାନ ଶାସକ ବିଜେଡି। ଯେମିତି ଭାବରେ ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ, ସିଧାସଳଖ ଆପଣମାନେ ଶୁଣିଲେ। ବିଜେଡି ତରଫରୁ ପ୍ରେସମିଟ୍ କରିଥିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେପିକୁ ବିଜେଡି ମୁଖପାତ୍ରଙ୍କ କଡ଼ା କାଉଣ୍ଟରର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଲୁ। ବିଜେପି ନେତା ମନଗଢ଼ା କଥା କହୁଛନ୍ତି, ଯାହା କହିବା କଥା ବିଜେଡିର ମୁଖପାତ୍ରଙ୍କର, ଜଗନ୍ନାଥକୁ ନେଇକି ସେମାନେ ରାଜନୀତି କରୁଛନ୍ତି ଏବଂ ମନଗଢ଼ା କାହାଣୀ କହୁଛନ୍ତି ଏବଂ ଯଦି ଏମିତି ଘଟଣା ସେମାନେ ମନଗଢ଼ା କାହାଣୀ କରୁଛନ୍ତି, ତାହେଲେ ପ୍ରତ୍ୟେକ ଥର ଯେମିତି ନିର୍ବାଚନ ସମୟରେ, ପ୍ରତ୍ୟେକ ଥର ନିର୍ବାଚନ ସମୟରେ ଯେମିତି ତାଙ୍କୁ ପୁରା ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥର ମଧ୍ୟ ସେମିତି ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି।
ଘାଟିରେ ପ୍ରଥମ ଥର ପାଦ ଦେଲେ ବିଧାୟକ, ଆଉ ବିଧାୟକଙ୍କୁ ଦେଖି ଭାବବିହ୍ୱଳ ହେଲେ ଘାଟି ବାସିନ୍ଦା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ଘାଟିରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ପ୍ରଥମ ବିଧାୟକ ଭାବେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା।